ହ୍ୟାଲୋ ଭିଉଅର୍ସ, ବଲିଉଡର ଅପଡେଟ୍ ଖବରକୁ ଆପଣଙ୍କୁ ସ୍ୱାଗତ। ହେଟ୍ ଷ୍ଟୋରିର ସିକ୍ୱେଲର ନୂଆ ଫିଲ୍ମ ହେଟ୍ ଷ୍ଟୋରି 4ର ଷ୍ଟାର କାଷ୍ଟ ସ୍ପଷ୍ଟ ହୋଇଛନ୍ତି। ଏହି ଫିଲ୍ମରେ ଗ୍ଲାମର ଗର୍ଲ ଉର୍ବଶୀ ରାଉତେଲାଙ୍କ ସହ ରୋମାନ୍ସ କରିବାକୁ ଯାଉଛନ୍ତି ଟିଭି ପରଦାର ଚକୋଲେଟ୍ ହିରୋ କରଣ ୱାହି। ମିଳିଥିବା ଖବର ଅନୁସାରେ ଏହାର ସୁଟିଂ ଲଣ୍ଡନରେ ଆରମ୍ଭ ହୋଇସାରିଛି। ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି ଭୂଷଣ କୁମାର ଓ ପ୍ରଯୋଜନା କରୁଛନ୍ତି ବିଶାଲ ପାଣ୍ଡ୍ୟା। ଫିଲ୍ମରେ ଉର୍ବଶୀ ଏବଂ କରଣଙ୍କ ବ୍ୟତୀତ ପଞ୍ଜାବୀ ଷ୍ଟାର ଇହାନା ଢିଲୋ ମଧ୍ୟ ନଜର ଆସିବେ। ଏହି ଫିଲ୍ମ ମାଧ୍ୟମରେ ଇହାନା ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ପୂର୍ବ ଅପେକ୍ଷା ହେଟ୍ ଷ୍ଟୋରି 4ରେ କମ୍ ବୋଲ୍ଡ ସିନ୍ ରହିବ ବୋଲି ଜଣାପଡ଼ିଛି। ଏହି ଫିଲ୍ମଟି ସତ ଘଟଣା ଉପରେ ଆଧାରିତ ରହିଛି ବୋଲି ମଧ୍ୟ କହିଛନ୍ତି ନିର୍ଦ୍ଦେଶକ ବିଶାଲ। ବଲିଉଡର ଅଧିକ କିଛି ଅପଡେଟ୍ ଖବର ଜାଣିବାକୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, metro TV.